ଟିକେ ବସନ୍ତୁ ସାର୍। ସାର୍।
ଆଉ ଥରେ।
ନାଇଁ, ଟିକେ ବସନ୍ତୁ।
ଏଇ, ପୁଣି ଥରେ ତୋ ଭାଇଟାକୁ ବୁଝେଇ ଦେ, ଯଦି କଥା ନ ମାନି ମୋ ବାବୁ ପଛରେ ପଡ଼େ, ଭାଇର ଲାଶଟା ଶାଳ ଗଛରେ ଝୁଲୁଥିବ ବେ।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଭାଇକୁ ଛାଡ଼।
ନାଇଁ ଆଜ୍ଞା, ସେ ଡାଇଲଗ ହେଇଛି।
ତୁ ମତେ ଟେନସନ କରିଦେଲୁ, ଭାଇ ଯାଉଛି। କିଏ ଧରିଲା? ଧରୁଛୁ କାହିଁକି କହିଲା?
ଏଇଠି ତତେ ଶେଷ କରିଦେବେ।
ଏ ଶଳା, ଏ ଶଳା, ତୁ ମତେ ଟେନସନ କରିଦେଲୁ ବେ। ଏ ଶଳା, ଏ ମତେ ଟେନସନ କରିଦେଲୁ ବେ। ଏ ଶଳା।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ଏଇ।
ନାଇଁ, ମୋ ଭାଇକୁ ଛାଡ଼ିଦିଅ। ଗୋଟେ ଭଉଣୀକୁ ତା ଭାଇ ଠାରୁ ଛଡ଼େଇ ନିଅ ନା, ଡାଇଲଗଟା ଅଛି।
ଏଇ!
କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ତାଛଡ଼ା 50 ଲକ୍ଷ ଟଙ୍କାର ଟେଣ୍ଡରଟା ହାତଛଡ଼ା ହେଇଯିବ। ଦେଖ ବାପା, ତମେ ଯାହା ହେଲେ କାହିଁକି, ଭୁବନେଶ୍ୱର ଥିବା ଜାଗାଟା ତମେ ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ, ତୁ ମତେ କୌଣସି ପ୍ରକାର ବୁଝେଇବାକୁ ଦରକାର ନାହିଁ। ମୁଁ ଛୋଟ ପିଲା ନୁହଁ ଯେ ତୁ ମତେ ଆଇମା କାହାଣୀ କହିବୁ ଆଉ ମୁଁ ବୁଝିଯିବି। ତୁ ଜୀବନର ସିଧା ରାସ୍ତା ଦେଖିଛୁ, ହେଲେ ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଝୁଣ୍ଟି ପଡୁ କେହି ସାହାଯ୍ୟ କରିବେନି।
ଆଗ ପଛ ହେଇଗଲା। ହଉ ହଉ, ଆସ ଆସ ଆସ। ସୂର୍ଯ୍ୟ ପଶ୍ଚିମ ଦିଗରେ।
ବାପା, ତମେ ବୁଝୁନ କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତରେ ଅନ୍ଧାର ହେଇଯିବ। ତାଛଡ଼ା 50 ଲକ୍ଷ ଟଙ୍କାର ଟେଣ୍ଡରଟା ହାତଛଡ଼ା ହେଇଯିବ। ଦେଖ ବାପା, ଯାହା ହେଉନା କାହିଁକି, ଭୁବନେଶ୍ୱର ଥିବା ଜାଗାଟା ତମେ ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ, ତୁ ମତେ କୌଣସି ପ୍ରକାର ବୁଝେଇବା ଦରକାର ନାହିଁ। ମୁଁ ଛୋଟ ପିଲା ନୁହଁ, ତୁ ଆଇମା କାହାଣୀ କହିବୁ ଆଉ ମୁଁ ବୁଝିଯିବି। ଶୁଣ, ଆଉ ଗୋଟେ କଥା ମନେ ରଖ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ମୁଁ ସେ ଜାଗା ବିକ୍ରି କରିପାରିବିନି।
ତାମାନେ ମୋ ସ୍ୱପ୍ନ କଣ ସ୍ୱପ୍ନ ରହିଯିବ?
ହିଂସା ମରୀଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ତୁ ଜୀବନର ସିଧା ରାସ୍ତା ଦେଖିଛୁ, ହେଲେ ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଝୁଣ୍ଟି ପଡୁ କେହି ସାହାଯ୍ୟ କରିବେନି।
ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ସୂର୍ଯ୍ୟ, ଶୁଣ ସୂର୍ଯ୍ୟ, ମୁଁ ଯାହା ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଗୁଡ଼ିକ ତେଢ଼ା କରିବାକୁ ପଡ଼ିବ।
ଆଉ ଠିଆ ହେଲ କାହିଁକି? ଆସ, ପାରୁଛ ଯଦି ମତେ ଗଣ୍ଠିଆ ମାରି ଘରୁ ବାହାର କର।
ଓହୋ, ପାଟି ଚୁପ୍ କର।
ପାଟି ଯଦି ଚୁପ୍ ନୁହେଁ, କଣ କରିବୁ? କଣ କରିବୁ ତୁ? ତମ ବାପା ମା କଣ ଏଇ ନୀତି ଆଦର୍ଶରେ ଗଢ଼ିଛନ୍ତି? ଆରେ ଦୁହିତା ଦୁଇ କୂଳକୁ ହିତା, ମୁଁ ଦେଖୁଛି ତୁମେ ଦୁଇ କୂଳକୁ ପିତା। ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସୂର୍ଯ୍ୟକୁ ଉଚ୍ଚେତନା ହେବା ପାଇଁ ପ୍ରୋତ୍ସାହନ ଦଉଛ। କାହାକୁ କହିବି, ଇଏ ତ ମୋ ଭାଗ୍ୟର ଦୋଷ।
ବୁଲୁଛ ଧୀରେ, ବୁଲୁଛ ଦର୍ଶକୁ। କାହାକୁ କହିବି, ଇଏ ତ ମୋ ଭାଗ୍ୟର ଦୋଷ।
ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ।
ଆରେ ବାহ, ଯଦି ବାପା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର କରିଦେଇଛନ୍ତି, ତାହେଲେ ତୁମ ସ୍ୱାମୀକି କହୁନ ନିଜେ ରୋଜଗାର କରି, ନିଜେ ମେହନତ କରି, ମୁଠା ମୁଠା ଟଙ୍କା ରୋଜଗାର କରି ନିଜ ଭବିଷ୍ୟତକୁ ଉଜ୍ଜଳମୟ କରିଦେବେ। କାହିଁକି ନା ତୁମ ସ୍ୱାମୀ ମୂର୍ଖ ନୁହନ୍ତି ନା।
ବିରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ତତେ ଶିଖିବା ଦରକାର।
ଭାଇ, ତୁମ କଥା ଶୁଣି ହସ ଲାଗିଲା, ଆଉ ହସ ଲାଗିଲା ତୁମର ଏଇ ନିର୍ଲଜ ପଣିଆ କଥା ଶୁଣି। ତୁମ ଆଗରେ ତୁମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନିତ କରୁଛନ୍ତି, ଆଉ ତୁମେ ତାଙ୍କୁ କିଛି ନ କହି ଓଲଟା ମତେ ତାଗିଦ କରୁଛ। ବାহ ବାହ ସ୍ତ୍ରୀ ବୋଲକରା ଭାଇ, ବାହ।
ବିରାଜ, କଥା କହିବାର ସୀମାକୁ ଟପି ଯାଉଛୁ।
ବାସ୍ ଭାଇ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବା ସ୍ୱାଧୀନତା ମତେ ବେଶ ଭଲ ଭାବରେ ଜଣାଅଛି।
ଓହୋ ବିରାଜ, ତମେ ବୁଝୁନ କାହିଁକି? 50 ଲକ୍ଷ ଟଙ୍କାର ଟେଣ୍ଡର ଯଦି ଆମ ହାତରେ ଥିବ ନା, ତାହେଲେ ରାତାରାତି ଆମେ ଲକ୍ଷପତି ହେଇଯିବା।
ତୁମ କଥା ଶୁଣି ହସ ଲାଗିଲା ଆଉ ଦୁଃଖ ବି ଲାଗିଲା। ହସ ଖୁସି ଲାଗିଲା ଏଇଥିପାଇଁ।
ହେଲା।
ରାତାରାତି ଆମେ ଲକ୍ଷପତି ହେଇଯିବା।
ଆରେ, ତମ କଥା ଶୁଣି ହସ ଲାଗିଲା ଆଉ ଦୁଃଖ ବି ଲାଗିଲା। ହସ ଲାଗିଲା ଏଇଥିପାଇଁ ଯେ
ବଢିଆ।
ଆଉ
ବାহ, ତମ କଥା ଶୁଣି ହସ ଲାଗିଲା।
ବିରାଜ, କଥା କହିବାର ସୀମାକୁ ଟପି ଯାଉଛୁ।
ବାସ୍ ବାସ୍ ବାସ୍, ମତେ ଆଉ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବା ସ୍ୱାଧୀନତା ମତେ ବେଶ ଭଲ ଭାବରେ ଜଣାଅଛି।
ଓହୋ ବିରାଜ, ତମେ ବୁଝୁନ କାହିଁକି? 50 ଲକ୍ଷ ଟଙ୍କାର ଟେଣ୍ଡର ଯଦି ଆମ ହାତରେ ଥିବ ନା, ରାତାରାତି ଆମେ ଲକ୍ଷପତି ହେଇଯିବା।
ତୁମ କଥା ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ତୁମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ।
ଦରକାର ନାହିଁ, ଦରକାର ନାହିଁ। ତମ କଥା ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ତମେ ଆମର ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗିଲା ଏଇଥିପାଇଁ ଯେ ଭାଇ ବାପା ମାଙ୍କୁ ଯିଏ ସମ୍ମାନ ଦିଏନି। ଯାଅ, ହେଲା, ଯିବା।
ରାତାରାତି ଆମେ ଲକ୍ଷପତି ହେଇଯିବା।
ତୁମ କଥା ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ତୁମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗିଲା ଏଇଥିପାଇଁ ଯେ ଘରର ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ ଏ ଘର କେବେ ସୁଧାରି ପାରିବ ନାହିଁ।
ବିରାଜ,
ଖବରଦାର ଭାଇ, ହାତଟାକୁ ଆଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର। ଯିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ତାର ସାନମାନଙ୍କୁ ଶାସନ କରିବା କୌଣସି ଅଧିକାର ନାହିଁ।
କେବଳ ତମରି ପାଇଁ ସେ ସାନ ହୋଇ ବଡ ଭାଇ ଉପରକୁ ହାତ
ପିଲାମାନଙ୍କୁ ଗଢ଼ିବାରେ ମୋର କୌଣସି ତ୍ରୁଟି ରହିଯାଇଛି। ମୋର ସେଇ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡୁଛି। ଆଜିଠାରୁ ଆଖିର ଲୁହ ମୋର ପ୍ରକୃତ ବନ୍ଧୁ। କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥୀ। ତୁମ ଆଖିର ତତଲା ଲୁହର ବନ୍ୟାରେ ମୁଁ ଆଜି ସିଝି ସିଝି ଗୋଟାଏ ଦରଜିଆ ମଣିଷ। ତୁମକୁ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ତିଳ ତିଳ ହୋଇ ଯନ୍ତ୍ରଣାରେ ଛଟପଟ ହେଇ ମରୁଛି। ସେଇ ଯନ୍ତ୍ରଣାରୁ ଭାଗ ନେବା ପାଇଁ ଆଜି କେହି ନାହାନ୍ତି। ଅଛି କେବଳ ଟୋପାଏ ଲୁହ। ସେଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି।